ପ୍ରଭୁ ବିଷ୍ଣୁଙ୍କ ନାଭିରୁ ଜାତ ବ୍ରହ୍ମ କମଳ ଫୁଲରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବିରାଜମାନ କରିଥିବା ପୁରାଣ ବର୍ଣ୍ଣିତ। ଦେବପୁଷ୍ପ ପାରିଜାତ ସମତୁଲ୍ୟ ଏହି ଫୁଲ। ସିଦୂର ହିମାଚଳ ପର୍ବତମାଳାର 17,000 ଫୁଟ ଉଚ୍ଚତାରେ ଫୁଟୁଥିବା ଏହି ଅତ୍ୟନ୍ତ ସୁନ୍ଦର ଏବଂ ପବିତ୍ର ବ୍ରହ୍ମ କମଳ ଫୁଲ ଫୁଟିବା ସମୟରେ ସ୍ୱୟଂ ବ୍ରହ୍ମଦେବଙ୍କ ଏକ ତ୍ରିଶୂଳର ଆକୃତି ନେଇଥାଏ। ଯାହା ଘର ଅଗଣାରେ ଫୁଟେ, ସେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ ଏବଂ ପ୍ରଭୁ ବ୍ରହ୍ମାଙ୍କ ଆଶୀର୍ବାଦରେ ସେ ପରିବାରରେ ସୁଖ ସମୃଦ୍ଧି ଭରିଯାଏ ବୋଲି ବିଶ୍ୱାସ ରହିଛି। ଏମିତି ଏକ ସୌଭାଗ୍ୟର ଅଧିକାରୀ ହୋଇଛନ୍ତି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ରାଲବ ଗ୍ରାମର ଟୁକୁଲା ଖୁଣ୍ଟିଆ। ନିଜ ସମ୍ପର୍କୀୟଙ୍କ ଦ୍ୱାରା ପ୍ରଦତ୍ତ ଏହି ଦୁର୍ଲଭ ଫୁଲ ଗଛ ସେ 2 ବର୍ଷ ପୂର୍ବେ ନିଜ ଘର ବାଡ଼ିରେ ଲଗାଇଥିଲେ। ପ୍ରତ୍ୟେକ ଦିନ ଗଛର ଯତ୍ନ ନେବା ସହ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରି ବ୍ରହ୍ମକମଳ ଫୁଲ ଗଛରୁ ଫୁଲ ଫୁଟିଲେ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିବେ ବୋଲି ମାନସିକ ମଧ୍ୟ କରିଥିଲେ। ଗତକାଲି ରାତିରେ ଗୋଟିଏ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ସେ ଫୁଲକୁ ସାହିର ଅନେକ ମହିଳା ପୁରୁଷଙ୍କ ଦର୍ଶନ ପାଇ ଭିଡ଼ ଜମିଥିବା ବେଳେ ପୂଜାର୍ଚ୍ଚନା ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଟୁକୁଲାଙ୍କ ଗଛର ପ୍ରଥମ ଫୁଲ ଶ୍ରୀ କୁଞ୍ଜ ବିହାରୀଙ୍କ ପାଖରେ ସେ ଅର୍ପଣ କରିଛନ୍ତି। ଏହି ଫୁଲକୁ ସାଧାରଣତଃ ବର୍ଷର ଜୁଲାଇ ମାସଠାରୁ ଆରମ୍ଭ କରି ଅକ୍ଟୋବର ମାସ ମଧ୍ୟରେ ଦେଖିବାକୁ ମିଳିଥାଏ। ହିମାଚଳ ପ୍ରଦେଶରେ ଏହି ଫୁଲକୁ ଦୁଗ୍ଧ ପୁଷ୍ପ, ଉତ୍ତରାଖଣ୍ଡରେ ରାଜ୍ୟପୁଷ୍ପ କୁହାଯାଉଥିବା ବେଳେ କାଶ୍ମୀରରେ ଗଲଗଲ, ଉତ୍ତର ପଶ୍ଚିମ ରାଜ୍ୟରେ ବଗନ ଡୋଟୋଗେସ୍ ନାମରେ ପରିଚିତ। ଏହା ଏକ ଔଷଧୀୟ ଫୁଲ ଅଟେ ଏବଂ ଶ୍ୱାସ ଓ କ୍ୟାନ୍ସର ପରି ଅନେକ ଦୁରସାଧ୍ୟ ରୋଗରେ ଏହାକୁ ଉପଯୋଗ କରାଯାଏ। ହିଞ୍ଜିଳିକାଟରୁ ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।